ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ
20 ତାରିଖ, ବୁଧବାର।
ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଯେମିତି ଆମେ ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ ରଖୁଛନ୍ତି, ଟେରୋ କାର୍ଡ଼ ବି ଆମର ସେମିତି ବିଶ୍ୱାସଯୋଗ୍ୟ। ଆପଣ ଟେରୋ କାର୍ଡ଼କୁ ଅନୁସରଣ କରିକି ଆପଣଙ୍କ ଜୀବନର, ଦୈନନ୍ଦିନ ଜୀବନର କିଛି ସୁଖ ଦୁଃଖକୁ ଆଭାସ କରିପାରିବେ, ଆଉ ତାରି ପରାମର୍ଶରେ ଚଳିଲେ ଆପଣ ସୁରୁଖୁରୁରେ ସମୟ କାଟିପାରିବେ। ତେଣୁ ଆସନ୍ତୁ ଦେଖିବା। ମୁଁ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି। ଦୈନନ୍ଦିନ ପାଇଁ ମୁଁ ବେଶୀ କାର୍ଡ଼ ବାହାର କରୁନି, ଗୋଟିଏ କାର୍ଡ଼ରେ ସାରାଂଶ ମୁଁ କହିବି, ସେଇ ହିଁ ଯଥେଷ୍ଟ। ମାସକ ରିଡ଼ିଂ କଲେ ମୋତେ ମାସକ ପାଇଁ ବହୁତ କିଛି କାର୍ଡ଼ ବାହାର କରିବାକୁ ପଡ଼େ, ଅଲଗା ଅଲଗା ଡେକ୍ର ବି ବାହାର କରିବାକୁ ପଡ଼େ। ଗୋଟେ ଦିନ ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ନହେଲେ ଅଧିକା କାର୍ଡ଼ ବାହାର କଲେ ବହୁତ ବେଶୀ ହେଇଯିବ, ଲମ୍ବା ହେଇଯିବ ରିଡ଼ିଂ। ସେଇଥିପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ରେ ସାରାଂଶ କହିବି। ଆସନ୍ତୁ ଦେଖିବା ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର କୌଣସି ଗୋଟେ ଦୁଃଖ ସମୟର ଅନ୍ତ ହେବାକୁ ଯାଉଛି। କିଛି କଥା ନାହିଁ ଯେ ଆପଣ ଏ କାର୍ଡ଼ ଇଙ୍ଗିତ କରୁଛି ଯେ କୌଣସି ଗୋଟେ ଅଡ଼ୁଆରେ ଆପଣ ଫସି ଯାଇପାରନ୍ତି କିଛି ସମୟ ପାଇଁ। ସେ ହଟିଗଲା ପରେ, ସେ ଯେଉଁ ଝାମେଲା ହଟିଗଲା ପରେ, ଆପଣ ସେ ଝାମେଲାରୁ ବାହାରି ଆସିଲା ପରେ, ଯଦି ଆପଣ ଚେଷ୍ଟା କରିକି ସେ ଝାମେଲାରୁ ବାହାରି ଆସିଲେ, ତାହେଲେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଅଯଥାରେ କୌଣସି ଝାମେଲା ଭିତରକୁ ଆଜି ଯାଆନ୍ତୁ ନାହିଁ। ଯଦି ବହୁତ ଲୋକ କେଉଁଠି ଏକତ୍ରିତ ହେଇଥିବେ, ସେ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଯଦି ଗୋଟେ ମିଟିଂ ହେଉଥିବ, କେଉଁଠି ଭାଷଣ ଦିଆ ହେଉଥିବ, ସେଠିକି ଆପଣ ଯାଆନ୍ତୁ ନାହିଁ। ଅଯଥା ଝାମେଲା ଭିତରକୁ ଆଜି ଯାଆନ୍ତୁ ନାହିଁ। ମୋଟ କଥା, ବ୍ୟବସାୟୀମାନେ ଆଜି ଟିକିଏ ଆପଣ ଏକାଗ୍ରତା ହରେଇ ରହି ବସିବେ। କିଛି ସମୟ ପାଇଁ ଆପଣଙ୍କର ଏକାଗ୍ରତା ରହିବ ନାହିଁ, ମାନେ କି ଆପଣ ଯେଉଁ କାମଟା କରିବା କଥା ଭାବୁଥିବେ, ସେଇ କାମଟା ନ କରିକି ଆପଣ ଅଲଗା ଗୋଟେ କାମକୁ ଚାଲିଯିବେ, ଅଲଗା କିଛି ଗୋଟେ କାମ କରିବା ପାଇଁ ଯିବେ, ମୂଳ ଲକ୍ଷ୍ୟ ଆପଣ ଭୁଲିଯିବେ। ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ବହୁତ ପରିଶ୍ରମ କଲା ପରେ କିଛି ଗୋଟେ ପେପର୍ ଆଜି ଖରାପ କରିବେ, ସେମିତି ଗୋଟେ କିଛି ସୂଚନା ମିଳୁଛି। ଯଦି ଆପଣ ସେ ବିଷୟରେ କିଛି ମନ ଦୁଃଖ ନ କରନ୍ତି, ତାହେଲେ ଅଲଗା ଅଲଗା ପେପର୍ ସବୁ ଠିକ୍ କରାହେବ। ତେଣୁ ଏ କାର୍ଡ଼ କହୁଛି ଯେ ଆପଣ କିଛି ଦୁଃଖ ନ କରିକି ଯାହାଟା ହେଇଛି ହେଇଛି, ସେଇ ସମୟରେ ସେଇ ବିଷୟରେ ବେଶୀ ସମୟ ନ ଚିନ୍ତା କରିକି, ନ ଭାବନା କରିକି ଆପଣ ଆଗକୁ ବଢ଼ନ୍ତୁ। 10 ପରେ 1, ଇଏ ହେଉଛି 10 ଅଫ୍ ସୋର୍ଡସ୍। ଏ କାର୍ଡ଼ 10 ପରେ 1 ମାନେ ଇଏ ଗୋଟେ ପଜିଟିଭ୍ ପଏଣ୍ଟ। ଏ ସମୟଟା ସବୁଦିନ ରହିବନି, ପୁଣି ନୂଆ କିଛି ଆପଣ କରିକି ଦେଖେଇବେ। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ପଇସା କେବଳ ଗଣିବେ। ଆପଣ ପଇସା ଦ୍ୱାରା ଆପଣ ଆଜି ସବୁକିଛି କରିପାରିବେ। ଆପଣଙ୍କ ମନ ଭିତରେ ଏଇ ଧାରଣା ଆସିବ ଯେ ମୋ ପାଖରେ ଟଙ୍କା ଅଛି ମାନେ ମୁଁ ସବୁକିଛି କରିପାରିବି। ଆପଣ ଅଲଗା ଲୋକଙ୍କୁ ବି ସାହାଯ୍ୟ କରିପାରିବେ। ବ୍ୟବସାୟୀମାନେ ବହୁତ ଧନୀ ହେବା ପାଇଁ ଇଚ୍ଛା କରିବେ। କେମିତି କ'ଣ ପଏଣ୍ଟ ଖୋଜିବେ, ଚିନ୍ତା କରିବେ, ଏମିତି ଏମିତି କଲେ ଆମର ବହୁତ ପଇସା ହେବ। ପଇସା ଉପରେ ଟିକେ ବେଶୀ ଧ୍ୟାନ ରହିବ। ଛାତ୍ରଛାତ୍ରୀମାନେ କେଉଁ କୋର୍ସ କରିକି କେମିତି ପାଠ ପଢ଼ିଲେ ପଇସା ହେବ, ଏମିତି ଗୋଟେ ପଇସାକୁ ନେଇକି ଆଜି ଚିନ୍ତାଧାରା ରହିବ। ହେଲେ ପଇସା ଦେଇକି ଆପଣ ସବୁ କାମ କରେଇ ପାରିବେ ବୋଲି ଆପଣଙ୍କର ଧାରଣା ଆଜି ମଜବୁତ ହେବ। ତା ଛଡ଼ା ଷ୍ଟୁଡ଼େଣ୍ଟ ମାନେ, ଛାତ୍ରଛାତ୍ରୀମାନେ ଆଜି କେଉଁଠି ଲଟେରୀ, ସ୍କଲାରସିପ୍ ଯଦି କିଛି ପାଇବାକୁ ଥିବ, ତାହେଲେ ଆଜି ବି ଆପଣଙ୍କୁ ମିଳିପାରେ। ମିଥୁନ ରାଶି, ଏ କାର୍ଡ଼ କହୁଛି ଆପଣ ବହୁତ ଦିନ ଧରି ଯେଉଁଟା କରିବାକୁ ଚାହୁଁଥିଲେ, ସାହସ କରିପାରୁନଥିଲେ, ଆଜି ଆପଣ ସେଥିରେ ମୂଳଦୁଆ ପକାଇବେ। ଧରି ନିଅନ୍ତୁ, ଯେମିତି ହେଲେ ଯେତେ କଷ୍ଟ ଆସୁ, ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାନେ ବାଟକୁ ସଫା କରିବା କଥା ଚିନ୍ତା କରିବେ। ଲକ୍ଷ୍ୟସ୍ଥଳ ଯେଉଁଠିକି ମନେ କରନ୍ତୁ ଆପଣ କୁଆଡ଼େ ଯିବେ, କେଉଁ ସ୍ଥାନ ଠିକ୍ କଲେ, ତାପରେ ରାସ୍ତାଟା କେମିତି, କେଉଁଠୁ କେମିତି ଗଲେ ଆପଣ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଇଭଳି ଗୋଟିଏ ଯୋଜନା ଆଜି ଆପଣ ମନକୁ ଆସିବ ଯେ ମୁଁ ଏମିତି ଏମିତି କରିକି ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆପଣଙ୍କୁ ଈଶ୍ୱରଙ୍କର ଇଚ୍ଛା ପ୍ରାପ୍ତ ହେବ। ତେଣୁ ଆପଣ ଆଜି ନିଶ୍ଚିତ ଭାବରେ କିଛି ଗୋଟେ କରିବା ପାଇଁ ଚାହିଁବେ। ଏଠି ଗୋଟେ ଦିନରେ କ'ଣ ଆଉ ଅଧିକା କ'ଣ ହେବ? ଯାହା କରିବାକୁ ଚାହୁଁନଥିଲେ ଏବେ ସେଇଟାକୁ କରିବା ପାଇଁ ଇଚ୍ଛା କରିବେ। ଯେଉଁଟା କଷ୍ଟ ଲାଗୁଥିଲା ପ୍ରଥମେ, ଆପଣ ସେଇଟାକୁ ଏବେ କରିବାକୁ ଚାହିଁବେ। ବ୍ୟବସାୟୀମାନେ ଭଲ ରକମ ଇନକମ୍ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ ଭଲ ଟ୍ୟୁଟର୍, ପରାମର୍ଶଦାତା ଆପଣଙ୍କୁ ମିଳିପାରେ, ଯିଏକି ଆପଣଙ୍କୁ ଆଗକୁ ବଢ଼େଇକି ନେବ। କିଛି ଭଲ ମେଟେରିଆଲ୍ ବି ମିଳିପାରେ, ଯେଉଁଟା ଆଗକୁ ଆପଣଙ୍କୁ ସାହାଯ୍ୟ କରିବ। କର୍କଟ ରାଶି। କର୍କଟ ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କୁ ଲାଗିବ ଯେ ଆପଣ କିଛି ଗୋଟେ ହରେଇ ଦେଲେ, ଆପଣଙ୍କର କିଛି ଗୋଟେ କ୍ଷତି ହେଇଗଲା। ଆପଣଙ୍କ ପାଖରେ ସବୁ ଧନ ସମ୍ପତ୍ତି ଥାଇ ବି ଆପଣ ଆଜି ବହୁତ ଚିନ୍ତାରେ ରହିବେ। ହୁଏତ ଲଭ୍ ରିଲେସନ୍ରେ ଆପଣ ଥିଲେ, ଆପଣଙ୍କୁ ଧୋକା ମିଳିଲା, ଆପଣ ଚିନ୍ତିତ ରହିଲେ। ସବୁ ସମ୍ପତ୍ତି ଥାଇକି ବି ସବୁ ତୁଚ୍ଛ ଭଳିଆ ଲାଗିଲା, ଯେମିତି ଆପଣଙ୍କର ଜୀବନରୁ ଅଧା ଚାଲିଗଲା ଏମିତି ଲାଗିଲା। କିନ୍ତୁ ଏ କାର୍ଡ଼ କହୁଛି କି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟ ସବୁ ଠିକ୍ କରିବ। ଆଉ ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ କିଛି କ୍ଷତି କରିନାହାନ୍ତି, ଆପଣଙ୍କର କିଛି କ୍ଷତି ହେଇନି। ଆପଣଙ୍କୁ ଲାଗୁଛି କ୍ଷତି ହେଇଛି, କିନ୍ତୁ ଆପଣଙ୍କର ଯାହା ଅଛି ତାକୁ ଆପଣ ବଢ଼େଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଏ କ୍ଷତିଟା ସବୁଦିନ ପାଇଁ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେନି, ଅବହେଳା କରିବେ, ପାଠ ପଢ଼ାରେ ଅବହେଳା କରିବେ। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା କାମ କରି କରିକି ଥକିଯିବେ। ଆପଣଙ୍କୁ ଆଜି ବହୁତ ପରିଶ୍ରମ ପଡ଼ିବ। ବ୍ୟବସାୟୀମାନେ ଆଜି ଦିନରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ନିଜକୁ ନିଜେ ଭାବିବେ ଯେ ଗୋଟିଏ ଜାଗାରେ ଆପଣ ଫସିଗଲେ, ଏମିତି ଆପଣଙ୍କୁ ଆଜି ଲାଗିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ବେଶୀ ଅଧିକା ପରିଶ୍ରମ କରିକି ଇଆଡ଼ୁ ସିଆଡ଼ୁ ପାଠ ପଢ଼ିଲେ କିଛି ହେବ ନାହିଁ। ପ୍ରକୃତରେ ଯେଉଁଟା ଆବଶ୍ୟକ ସେଇଟାକୁ ପଢ଼ନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ। ବହୁତ ସମୟ ବସିକି ଗୋଟିଏ ପାଠକୁ ପଢ଼ିଲେ କିଛି ଲାଭ ହେବନି, ଯେଉଁଟା ଆପଣଙ୍କ ପାଇଁ ଭବିଷ୍ୟତରେ ଦରକାର ଆସି ନପାରେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି ଗୋଟେ କିଛି ଗିଫ୍ଟ ମିଳିପାରେ। ହୁଏତ ପ୍ରଥମ ପ୍ରଥମ ଲଭ୍ ରିଲେସନ୍ରେ କିଏ ଆସିପାରେ, କିଏ ଆପଣଙ୍କୁ ପ୍ରପୋଜ୍ କରିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ନୂଆ ବିଜନେସ୍ ଆଡ଼୍ କରିବାକୁ ଚାହିଁବେ, କିନ୍ତୁ ସେଥିପାଇଁ ଆପଣଙ୍କର ନଲେଜ୍ ନାହିଁ। ଆପଣ ଗୋଟେ ପରାମର୍ଶ ଅଛି ଆପଣଙ୍କ ପାଇଁ ଯେ ଆପଣ ପରାମର୍ଶ କରନ୍ତୁ ଯିଏ ଏ ବିଷୟରେ ଜାଣିଛନ୍ତି। ଯେଉଁ ବ୍ୟବସାୟ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯିଏ ସେ ବିଜନେସ୍ କରୁଛନ୍ତି, ସେ ବିଷୟରେ ଜାଣିଛନ୍ତି, ତାଙ୍କୁ ପଚାରି ବୁଝିକି ଆପଣ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ନୂଆ ଆଡ଼୍ କରିବାକୁ ଯେଉଁ ଚାହୁଁଛନ୍ତି, ତାକୁ ବିଚାର ବିମର୍ଶ କରନ୍ତୁ ଆଉ ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭଲ କୋର୍ସ ଆଭେଲେବୁଲ୍ ହେବ, ଯେଉଁଟା କଲେ ତାଙ୍କୁ ଅଳ୍ପ ଦିନରେ ସର୍ଭିସ୍ ମିଳିବ। ଏମିତି ଗୋଟେ କିଛି ସିଚୁଏସନ୍ ଆସିପାରେ। ତୁଳା ରାଶି, ଏ କାର୍ଡ଼ କହୁଛି କି ଆପଣ ଲଭ୍ ରିଲେସନ୍ରେ ଅଛନ୍ତି, ପୂର୍ବରୁ ଅଛନ୍ତି। ଯଦି ନାହାନ୍ତି, ତାହେଲେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବାର ଚାନ୍ସ ରହୁଛି। ସେଇଟାକୁ ବିବାହ ପ୍ରସ୍ତାବରେ ଯୋଡ଼ି ଦିଆଯିବ। ପରିବାର ଲୋକ ରାଜି ହେଇଯିବେ, ଆପଣଙ୍କ ସେଇଟା ବିବାହ ପ୍ରସ୍ତାବରେ ପରିଣତ ହେବ। ଏଇଟା ଗୋଟେ ଲଭ୍ ମ୍ୟାରେଜକୁ ଦର୍ଶାଉଛି। ଏଇଟା ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯେଉଁଟା ଆପଣଙ୍କର ପ୍ରକୃତରେ ଯିଏ ହେବା କଥା, ଆପଣଙ୍କ ଘରକୁ ଯିଏ ଆସିବା କଥା, ସେ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ଭଲ, ବହୁତ ମେଳାପି ରହିବେ ଆଜି। ବ୍ୟବସାୟୀମାନେ ଆଜି ବହୁତ ମେଳାପି ରହିବେ, ହସ ଖୁସିରେ ସମୟ କାଟିବେ, ଭଲ ଦୁଇ ପଇସା ବି ଇନକମ୍ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭଲ ଦିନ। ପାଠ ପଢ଼ାରେ ତାଙ୍କର ବହୁତ ମନ ରହିବ, ମନ ବଳିବ। କାହିଁକି ନା ଏଇଟା ହେଉଛି ଈଶ୍ୱରଙ୍କ, ଏଇଟା ହେଉଛି ଗୋଟେ ଏଞ୍ଜେଲ୍ କାର୍ଡ଼। ଏ ଯେଉଁ ଲଭର୍ସ କାର୍ଡ଼ ହେଉଛି ଗୋଟେ ଏଞ୍ଜେଲ୍ସ କାର୍ଡ଼। ଏଞ୍ଜେଲ୍ ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହୁଛି। ବିଛା ରାଶି, ଏ କାର୍ଡ଼ କହୁଛି କି କିଛି ଗୋଟେ ଘଟଣା ଧୀରେ ଧୀରେ ଘଟୁଛି, ଯେଉଁଟାକି ଆପଣଙ୍କ ପସନ୍ଦ ନୁହଁ, ଆପଣ ତାକୁ ବ୍ରେକ୍ ଦେଉଛନ୍ତି। ଏମିତି ଗୋଟେ କିଛି ଘଟଣା ଘଟୁଛି। ଯେଉଁଟା ଆପଣ ବ୍ରେକ୍ ଦେଉଛନ୍ତି, ସେଇଟା ଆପଣ ନିଜ ଇଚ୍ଛାରେ ଦେଉନାହାନ୍ତି, ସେଇଟା ଈଶ୍ୱରଙ୍କ ଇଚ୍ଛାରେ ଦେଉଛନ୍ତି। କିନ୍ତୁ ଆପଣ ଯେମିତି ହେଲେ ସକ୍ସେସ୍ ହେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଯେମିତି ହେଲେ 5 ପଇସାରୁ 10 ପଇସା କରିବା ପାଇଁ ଚେଷ୍ଟା କରିବେ ଆଉ ସଫଳ ବି ହେବେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିବେ। ମନୋବଳ ଆଜି ତାଙ୍କର ବଢ଼ିକି ରହିବ। ଯେମିତି ହେଲେ ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ଏମିତି ଗୋଟେ ମନୋବୃତ୍ତି ତାଙ୍କର ଆଜି ରହିବ। ଧନୁରାଶି, ଏ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ପିଲାଳିଆମି ଢଙ୍ଗ ଦେଖାଯିବ। ପିଲାମାନେ ଯେମିତି ଜିଦଖୋର ହୁଅନ୍ତି, ଆଜି ସେମିତି କିଛି ଆପଣଙ୍କର ଜିଦ୍ଦି ରହିବ। ଏମିତି ମୁଁ କରିବି, ସେମିତି କରିବି। କିନ୍ତୁ ଏଠି ଆପଣଙ୍କୁ ଗୋଟେ ପରାମର୍ଶ ଅଛି ଯେ ଭାବି ଚିନ୍ତିକି କାମ କରନ୍ତୁ। ସମୟ ବର୍ତ୍ତମାନ ଠିକ୍ ନାହିଁ, ଆପଣଙ୍କ ସପକ୍ଷରେ ନାହିଁ। ଆପଣ ଯାହା କରିବେ ଓଲଟା ଆପଣଙ୍କ ଦେହରେ ବାଜିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଟିକେ ସତର୍କ ରହିବେ। ତରବରିଆ ଭାବରେ କିଛି କରିବେ ନାହିଁ କି କାହାକୁ କିଛି ବାକ୍ୟ ଭାଷାରେ କିଛି ଯେମିତି ଭୁଲ ଭାଲ ନ କରନ୍ତି। ଛାତ୍ରଛାତ୍ରୀମାନେ ତରବରିଆ ଭାବରେ ପାଠ ପଢ଼ା କରିକି କିଛି ଭୁଲ ଭାଲ ବି କରିଦେଇପାରନ୍ତି। ଏକ୍ଜାମରେ ଯଦି ଏକ୍ଜାମ୍ ଥାଏ, ସେଥିରେ କିଛି ଭୁଲ ଭାଲ ବି କରିଦେଇପାରନ୍ତି, କିଛି ଛାଡ଼ି ଦେଇପାରନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଅଛି। ଆପଣ ଟିକେ ମସ୍ତିଷ୍କ ସ୍ଥିର ରଖିକି କାମ କରିବା ପାଇଁ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି। ମକର ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ଟିକେ ଉଦାସୀନ ରହିବେ। ଉଦାସୀନ ରହିବେ ମାନେ ଆପଣଙ୍କୁ ଏମିତି କିଛି ଘଟଣା ଗୋଟେ ଘଟିଯିବ, ଯେଉଁଟାକି କୌଣସି ବ୍ୟକ୍ତିର କଥା, ସେଇଟାକୁ ଆପଣଙ୍କୁ ଆଜି ବହୁତ ଦୁଃଖିତ କରିବ। ଆପଣ ଟିକେ ଚିନ୍ତିତ ରହିବେ। ଯେମିତିକି ଆପଣଙ୍କ ଘର ଭିତରେ ଗୋଟେ କିଛି ବିଶୃଙ୍ଖଳା ଦେଖାଦେଉଛି, ଆପଣଙ୍କୁ ସେମିତି ଲାଗିବ। ପର କଥାରେ ଶୁଣିକି ବ୍ୟକ୍ତି, ଘରର ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ କିଛି ବ୍ୟକ୍ତି ଯେମିତି ପ୍ରେମରେ ଧୋକା ଖାଇଲେ ହୁଏ, ସେମିତି ଅବସ୍ଥା ବି ହେଇପାରେ। ବ୍ୟବସାୟୀମାନେ ଟିକେ ଆଜି ଉଦାସୀନ ରହିବେ, ଚିନ୍ତିତ ରହିବେ। କିଛି ମାନେ ଲାଭ ନହେଲେ ବି କ୍ଷତିର ସୂଚନା ଟିକେ ମିଳୁଛି। ସେମିତି କିଛି ଲାଭ ହେବନି, ଗୋଟେ ଦିନରେ ଆଉ କିଛି କ'ଣ ଆଉ ହେବ। ମନଟା ଆପଣଙ୍କର ସେମିତି ଲାଗିବ ଯେ ଆଜି ଦିନରେ ମୋର କିଛି ସେମିତି ଲାଭ ହେଲାନି, ଏମିତି ଲାଗିବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାକୁ ନେଇକି ଖୁସି ହେବେନି। କୁମ୍ଭ ରାଶି, ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିଲେ ଯାଇକି ଲାଭ ମିଳେ, ସକ୍ସେସ୍ ମିଳେ, ସେମିତି କିଛି ଗୋଟେ ପରିସ୍ଥିତିରେ ଆପଣ ଫସିଯିବେ। ଆପଣଙ୍କୁ ନିଜ ମାଟିରେ ନିଜେ ଖଟିବାକୁ ପଡ଼ିବ। ମନେ କରନ୍ତୁ ଆପଣ ଆଜି ଗୋଟେ କାମ କରାଉଛନ୍ତି ଲୋକ ଲଗେଇକି, ଆପଣଙ୍କୁ ଲୋକ ମିଳିଲେନି, ତେଣୁ ଆପଣ ବି ସେଥିରେ ଯାଇକି ନିଜେ କାମ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଏମିତି ପରିସ୍ଥିତି ଆଜି ଆସିପାରେ। ବ୍ୟବସାୟୀମାନେ ବି ନିଜେ ଆଜି ବିଜନେସ୍ କଥା ବୁଝନ୍ତୁ, ନହେଲେ ଲସ୍ରେ ପଡ଼ିବେ। ଛାତ୍ରଛାତ୍ରୀମାନଙ୍କୁ ଆଜି ଟିକେ କଠୋର ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଶନିଦେବ ଖୁସି ହେବେ। ଶନିଦେବ ଧୀରେ ଧୀରେ ଫଳ ଦେବେ, କିନ୍ତୁ ପରିଶ୍ରମ କଲା ପରେ କର୍ମ ଦେଖିଲେ ଫଳ ଦେବେ। ଏଇଟା ହେଉଛି ଶନିଙ୍କ କାର୍ଡ଼। ମୀନ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଯାହା କରୁଛନ୍ତି, ଯେଉଁ କାମଟା କରୁଛନ୍ତି, ତାକୁ ବୁଝି ସୁଝିକି କରନ୍ତୁ। ମାନେ ନେଇ ଆଣିକି ଯଦି ତୁଲେଇ ପାରିବେ, ତାହେଲେ ଚୋରି ବିଦ୍ୟା ଭଲ। କଥାରେ ନାହିଁ, ଯଦି ଆପଣ କାମଟେ କରିବେ, ତାହେଲେ ଆପଣ ଯଦି ପୁରା ନ କଲେ ସେଟାକୁ ଆଉ ଜଣେ ପୁରା କଲା, ସଫଳତା ସିଏ ପାଇବ, ଆପଣ ପାଇବେନି। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଟିକେ ଜଗି ରଖି ଚଳିବେ। କିଛି କିଏ ଯେମିତି ଚୋରେଇକି ନେଇଗଲା ଭଳିଆ ଆପଣଙ୍କର କିଛି ଲୁଟ୍ ବି ହେଇଯାଇପାରେ। ଯିଏ ମନେ କରନ୍ତୁ ଆପଣଙ୍କ ବିଜନେସ୍ରେ ଆପଣ ରଖିଛନ୍ତି, ପିଲା ରଖିଛନ୍ତି, ସେ ଯେମିତି କିଛି ନେଇଯିବେ, ସେମିତି ଗୋଟେ କିଛି ସୂଚନା ମିଳୁଛି ଏ କାର୍ଡ଼ ଦ୍ୱାରା। ଆପଣଙ୍କ ଅଜାଣତରେ, ଆପଣଙ୍କୁ ଜଣେଇକି ନୁହଁ, ଆପଣଙ୍କ ଅଜାଣତରେ କିଏ କିଛି ନେଲା ଭଳି ଲାଗୁଛି। ଏ କାର୍ଡ଼ ଆହୁରି ବି କିଛି କହୁଛି ଯେ ମନେ କରନ୍ତୁ ଆପଣ ସ୍ଥାନ ପରିବର୍ତ୍ତନ କଲେ, ବିଜନେସ୍ ପାଇଁ ଆପଣଙ୍କର ସ୍ଥାନ ପରିବର୍ତ୍ତନ କଲେ, ସେମିତି ଗୋଟେ ପରିସ୍ଥିତି ବି ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ମାନେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ଆଉ ଯାହା ପଢ଼ିଲେ କାହା ସାଙ୍ଗରେ ଆଲୋଚନା କରନ୍ତୁ ନାହିଁ, କଲେ ଆପଣ ଠକିବେ।
ଆଉ ଯେଉଁଟା ପଢ଼ୁଛନ୍ତି ସେଇଟା ମନ ଦେଇକି ପଢ଼ନ୍ତୁ, ଦେଖନ୍ତୁ, ରିଭାଇଜ୍ କରନ୍ତୁ କ'ଣ ପଢ଼ିଲେ କ'ଣ ନାହିଁ।